ଭୁବନେଶ୍ୱର ଉପଖଣ୍ଡ ବାଲିଅନ୍ତା ବ୍ଲକ ସାରକୋଣା ଗ୍ରାମ ପଞ୍ଚାୟତର ବାଲିଗୁଣ୍ଡି ଗ୍ରାମରେ ଆଜି ସକାଳୁ ସକାଳୁ ହନୁ ମାଙ୍କଡ଼ ଆକ୍ରମଣରେ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତର ୨ ଜଣ ହେଲେ ବାଲିକୁଣ୍ଡି ଗ୍ରାମର ମହେନ୍ଦ୍ର ବେହେରା, ସତ୍ୟଭାମା ମହାପାତ୍ର। ତେବେ ମହେନ୍ଦ୍ର ବେହେରା ନିଜର ନିତ୍ୟକର୍ମ ସାରିକି ଘରକୁ ଫେରିବା ସମୟରେ ହନୁ ମାଙ୍କଡ଼ଟି ଆକ୍ରମଣ କରିଥିଲା। ସେହିପରି ସତ୍ୟଭାମା ମହାପାତ୍ର ନିଜ ଘର ବାହାରେ ବସିଥିବା ବେଳେ ହନୁ ମାଙ୍କଡ଼ ତାଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଆହତ ୨ ଜଣ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବଡ଼ ଦୁଃଖର କଥା ହେଉଛି, ବନ ବିଭାଗକୁ ଗ୍ରାମବାସୀ ଜଣାଇବାରୁ ଉତ୍ତରରେ ଗ୍ରାମବାସୀଙ୍କ ଷ୍ଟାଫ୍ ନାହାନ୍ତି, ଆସିଲେ ଷ୍ଟାଫ୍ ପଠାଇବୁ ବୋଲି ବନ ବିଭାଗ ଅଧିକାରୀ କହିଥିବା ଗ୍ରାମବାସୀ କହିଛନ୍ତି। ଭୁବନେଶ୍ୱରରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।